ଆରେ, ତୁ ତ ଥିଲେ ସିନା ଲବଣୀ ଚୋରି କରିକି ଖାଇଥାନ୍ତୁ। ମୋ ଲବଣୀ ଚୋର କୁଆଡେ ପଳେଇଲୁ କିରେ? ପରଦିନ ଭିଡ଼ିଓ କଲ୍ କରିକି ମୋ ଧନ କଥା ହେଇଥିଲା। ପରଦିନ ମୋତେ ସବୁ କଥା କହିଥିଲା। କାଲି ମୁଁ ତାକୁ ଫୋନ୍ କରିନି କି ସିଏ ମୋତେ ଫୋନ୍ କରିନି। କ'ଣ ହେଲେ ସିନା ଜାଣିଥାନ୍ତି। ଶନିବାର ତ ଅଫ୍ ଥିଲା, ସୋମବାର ପିଲା କାହିଁକି ଅଫ୍ ନେଲେ? ମାଷ୍ଟର ତ ପଚାରିବା କଥା କି ଗାର୍ଡ଼ିଆନ୍ ମାନଙ୍କୁ ଖବର ଦେବା କଥା। ପିଲା କେତେବେଳୁ ଚାଲିଗଲେଣି, ଆମକୁ ଜଣେଇବା କଥା। 8:30ରେ ତା ସାଙ୍ଗ ଫୋନ୍ କଲା, ସାଙ୍ଗ ଫୋନ୍ କଲା ଅବିନାଶ। ପରଦିନ ଭିଡ଼ିଓ କଲ୍ କରିକି କଥା ହେଇଥିଲୁ। ପରଦିନ ଭିଡ଼ିଓ କଲ୍ରେ ସବୁ କଥା ହେଲା, ଭଲ କଥା। ଆଉ କାଲି ବି ଡ୍ୟୁଟି ଯାଇଥିଲା ପରଦିନ, ଇଣ୍ଟର୍ନସିପ୍ କରୁଥିଲା। 10ଟାରେ ଯାଏ, ସନ୍ଧ୍ୟା 7ଟା ପୂର୍ବରୁ ଆସିକି ହଷ୍ଟେଲରେ ହାଜର ହୁଅନ୍ତି। ଆଉ କ'ଣ, ଆଉ କେମିତି କେତେ ରାତି ହୁଅନ୍ତି ମୁଁ ତ ଜାଣିନି। ସେ କହେ ଯେ ସନ୍ଧ୍ୟା 7ଟା ପୂର୍ବରୁ ଆମେ ପଳେଇ ଆସୁ, ସନ୍ଧ୍ୟା 7ଟା ଯାଏ ଆମକୁ ରଖନ୍ତି। ଆଉ ମୁଁ କିଛି କହିପାରିବିନି ଲୋ ମୋ ଧନ। ମୋତେ କାଲି ମୁଁ ତାକୁ ଟିକେ ଫୋନ୍ କରିପାରିନି କି ସିଏ ମୋତେ ବି କାଲି ଫୋନ୍ କରିନି। ଚାରିଟା ଗୋଟିକିଆ ପୁଅ, ଗୋଟିକିଆ ପୁଅ କେମିତି ଗଛିକି ନେଲେ? ହଁ, କେମିତି 5 ଜଣ, 7, 8, 9 ଜଣ ଯାଇଥିଲେ। ଚାକିରି କରିଥାନ୍ତା ମୋ ଧନ। କହିଲା, ମାମା, ଆଉ 12 ଦିନ ଅପେକ୍ଷା କର, ଆଉ 12 ଦିନ, 12 ଦିନ ପରେ, ଆଉ 6 ମାସ ପରେ ମୁଁ ଯେଉଁଠି ହେଲେ ଭଲରେ ଲାଗିଯିବି, ତମେ କିଛି ବ୍ୟସ୍ତ ହୁଅନି। ସବୁବେଳେ କହୁଥିଲା, କିଛି ମାମା ବ୍ୟସ୍ତ ହୁଅନି। ମୋ ଧନ ଏତେ କଥା, ଭଲ କଥା କହେ, ପିଲାମାନଙ୍କୁ ପାଠ ବୁଝାଏ, ଉପରକୁ ଯାଏ, ପାଠ ବୁଝାଏ। ମାମା, ମୋତେ ପିଲାଙ୍କୁ ପାଠ ବୁଝେଇଲେ ଭଲ ଲାଗେ। ସବୁବେଳେ କହୁଥିଲା, ମୁଁ ଲେକ୍ଚର ହେବି, ମୁଁ ଲେକ୍ଚର ହେବି। ମୁଁ କହିଲି, ଆରେ ବାବା, ଲେକ୍ଚର ହେବି? ବାବା କହୁଥିଲେ ତୁ ପିଜି କରେ ନା। ତମେ କ'ଣ ଏମବିଏଟା ପିଜି ବୋଲି ଭାବୁନ କି? ମୁଁ ତ ହେଇତି ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରୁଛି, ତମେ କାହିଁକି ବ୍ୟସ୍ତ ହେଉଛ ମାମା? ମୋତେ ତ ଏତେ ସତୁ ସବୁବେଳେ ଆଶ୍ୱାସନା ଦିଏ। ହଷ୍ଟେଲରେ କ'ଣ ହୁଏ ମୁଁ କେମିତି ଜାଣିବି କହୁନ? ସେ ତ କହିକି ଗଲା, କହିଲା ସେ ତ ପରଦିନ ଯାଇଥିଲା, ପରଦିନ ଯାଇଥିଲା, ଆସିକି ଆଉ ମୁଁ କଲ୍ କରିନି ବୋଧେ। ସେମାନେ କେତେବେଳୁ ଜାଣିଲେଣି ମୋ ପିଲା କଥା। ଆମକୁ 8ଟା 8:30 ପରେ ସାଙ୍ଗମାନେ ଫୋନ୍ କଲେ, କୁଆଡ଼ୁ କୁଆଡ଼ୁ। ନାହିଁ, କେହି କଲେନି। ମୁଁ ଜଣେ ସାର୍ ସାଙ୍ଗଟା ତା ଯେଉଁ ଜଣେ ଟିଚରଙ୍କ ନମ୍ବର ଦେଲେ, ଯାହା ଥ୍ରୁରେ ପୁଅ ଯାଇଥିଲା। ତା ନାଁଟା କ'ଣ ମୋ ମୋବାଇଲରେ ଅଛି, ସେ ଶିକ୍ଷକଙ୍କ ନାଁ। ତାଙ୍କୁ ଫୋନ୍ କଲି, କେଉଁ ଜେନା। ସିଏ ଫୋନ୍ ଧରିଲେ, କହିଲେ, ହଉ ତାହେଲେ ମୁଁ ଫୋନ୍ କରିକି ଜଣାଉଛି ଆପଣଙ୍କୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ଫୋନ୍ ନାହିଁ, ଆଉ ଫୋନ୍ ନାହିଁ, ଆଉ ଫୋନ୍ ନାହିଁ। ରାତି ଯାକ ଫୋନ୍ ଫାନ୍ କିଛି।